ଜହ୍ଲାଦ ସ୍ୱାମୀର ଉନ୍ମତ୍ତ କାଣ୍ଡ, ସ୍ତ୍ରୀ ଶୋଇଥିବା ଅବସ୍ଥାରେ ନେଲା ଜୀବନ। ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଶୋଇଥିବା ଅବସ୍ଥାରେ ନିଜ ସ୍ତ୍ରୀକୁ ଛୁରୀ ସାହାଯ୍ୟରେ ହତ୍ୟା କରିଥିବା ସ୍ୱାମୀ ପୋଲିସକୁ କହିଛି। ଏହି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଆଗରପଡ଼ା ଥାନା ଅଧୀନ ହଜାରୀ ସାହିର ପ୍ରତାପ ଚନ୍ଦ୍ର ସିଂଙ୍କ ଝିଅ କନକଲତାଙ୍କୁ ଉତ୍ତରପ୍ରଦେଶର ରବୀନ୍ଦ୍ର ସିଂ 14 ବର୍ଷ ପୂର୍ବେ ବିବାହ କରିଥିଲେ। ଭାଇ ବିଭାଘର ପାଇଁ 3 ମାସ ହେବ କନକଲତା ବାପଘରକୁ ଆସି ସ୍ୱାମୀଙ୍କ ସହ ରହି ଆସୁଥିଲେ। ମାତ୍ର ଆଜି ସକାଳେ ସ୍ୱାମୀ ନଥିବା ଓ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କନକଲତାଙ୍କ ମୃତଦେହ ଶୋଇଥିବା ଘରେ ପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ନିକଟସ୍ଥ ପୁରୁଷଣ୍ଡ ଗ୍ରାମରୁ କନକଲତାଙ୍କ ସ୍ୱାମୀକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.